ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଦେଖନ୍ତୁ ଏ ଯେଉଁ ଗୁଣ୍ଡିଚା ଘାଇର ଦୃଶ୍ୟ ଆପଣଙ୍କୁ ଦେଖାଉଛି, ପାହାଡ଼ ଉପରର ଦୃଶ୍ୟ। ଯେଉଁ ଗୁଣ୍ଡିଚା ଘାଇ ପ୍ରଥମ ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲି ଭିଡ଼ିଓଟି, ତେଣୁ ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହୁଁଛି, ଜଣେଇ ଦେବା ପାଇଁ ଚାହୁଁଛି ଯେ ଦେଖନ୍ତୁ ଏଇ ଯେଉଁ ଗୁଣ୍ଡିଚା ଘାଇର ପାଣି ସବୁ କେଉଁଠୁ ଆସୁଛି। ପାହାଡ଼ ଉପରର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ପାହାଡ଼ ଉପରର ଦୃଶ୍ୟ। ଇଏ ପାହାଡ଼ ଉପରୁ ଝରଣା, ଯେଉଁ ପାହାଡ଼ ଉପରର ଯେତେକ ପାଣି ସବୁ ଝରଣା ଆକାରରେ ବୋହିକି ଆସୁଛି। ବୋହିକି ଆସିଲା ପରେ ଗୋଟିଏ ବାଟ ଦେଇ ଏକତ୍ରିତ ହେଇକି ଗୋଟିଏ ପଟ ଦେଇ ସେ ପାଣି ସବୁ ପ୍ରବାହିତ ହେଉଛି, ଯାହାକି ଝରଣା ରୂପରେ ଆଉ ୱାଟରଫଲ୍ ବୋଲି ଆମେ ତାକୁ କହୁଛେ। ଏ ଦେଖନ୍ତୁ, ପାଣି ଝରଣା ଆକାରରେ ଆସି ଗୋଟେ ଜାଗାରେ ପଡ଼ୁଛି। ତେଣୁ ଏ ପାଣି ଗୁଡ଼ିକ ସବୁ ଝରଣା ରୂପରେ ଦେଖନ୍ତୁ କେତେ ପରିଷ୍କାର ପାଣି। ପାଣି ସମ୍ପୂର୍ଣ୍ଣ ପଥର ପଥର ଚାରିଆଡ଼େ, ବହୁ ଦର୍ଶକ ବି ଚାରିଆଡ଼େ ଅଛନ୍ତି, ଉପରେ ପାହାଡ଼ ଉପରେ ବି ବୁଲୁଛନ୍ତି। ସମ୍ପୂର୍ଣ୍ଣ ପାହାଡ଼ ଉପରର ଦୃଶ୍ୟ। ଏ ଗଛମୟ ଦେଖନ୍ତୁ, ଇଏ ପାହାଡ଼ ତଳର ଦୃଶ୍ୟ। ସେପଟେ ଖାଇ ସେପଟରେ ଦେଖନ୍ତୁ ଦର୍ଶକ, କେତେ ଦର୍ଶକ ସବୁ ରହିଛନ୍ତି, କେତେ ଟୁରିଷ୍ଟ ଆସି ବୁଲିବା ପାଇଁ ଆସିଛନ୍ତି। ଏ ସମ୍ପୂର୍ଣ୍ଣ ବହୁତ ଗଭୀର ଗାଡ଼ ଏଇଟା। ଏ ପାହାଡ଼ ଉପରର ଦୃଶ୍ୟ, ସେପଟେ ପାହାଡ଼ ତଳର ଦୃଶ୍ୟ, ଆର ପାଖର ଦୃଶ୍ୟ ଦେଖନ୍ତୁ। ଏ ସବୁ ପାହାଡ଼ ଉପରରୁ କେତେ ସଫା ପାଣି ସବୁ ଆସୁଛି, ଝରଣାର ପାଣି। କେତେ ଭାଇ ଓ ଭଉଣୀମାନେ ସବୁ ଦେଖନ୍ତୁ କେତେ ସବୁ ଉପରେ ଆସିକି ବୁଲୁଛନ୍ତି ପାହାଡ଼ ଉପରେ। ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଯେଉଁମାନେ ଆସିନାହାନ୍ତି ଏସବୁ ଜାଗାକୁ, ଥରେ ଆସିକି ବୁଲିଯିବେ। ଏସବୁ ଜାଗା ବହୁତ ସୁନ୍ଦର, ମନୋରମ ଜାଗା। ଦେଖନ୍ତୁ ଝରଣାର ପାଣି ସବୁ ଦେଖନ୍ତୁ ପଡ଼ିକି ଯାଉଛି କେମିତି ନାଳ ଆକାରରେ। ଏ ଗାଡ଼ରେ ପଡ଼ି ସେପଟକୁ ଯେତେବେଳେ ଝରୁଛି, ପାଣିଟି ଜୋର ଆକାରରେ ପଡ଼ୁଛି। ଏ ଦେଖନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣ ଦେଖୁଛି, ପାଣି କିପରି ଯାଉଛି ଦେଖନ୍ତୁ, ସବୁ ଝରିକିରି ପାଣି ପଡ଼ୁଛି ସେପଟେ। ତଳପଟୁ ବହୁତ ସୁନ୍ଦର ଲାଗୁଛି। କିନ୍ତୁ ଏହା ହେଉଛି ଉପର ପଟର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଝରଣାର ପାଣି ଧୀରେ ଧୀରେ ଆସୁଛି। ସେପଟେ ଦେଖନ୍ତୁ ପୁଲ ଅଛି। ବର୍ଷା ସିଜନରେ ଅଧିକ ପାଣି ଝରେ, ଏବେ ଟିକେ ପାଣି କମି ଯାଇଛି। ପାହାଡ଼ ଉପରେ ସମ୍ପୂର୍ଣ୍ଣ ଚାରିଆଡ଼େ ସବୁ ଟୁରିଷ୍ଟ ଆସି ବୁଲୁଛନ୍ତି ସବୁ ଦେଖନ୍ତୁ। ଇଏ ଭାଇ ବି ଡେଇଁକି ସେପଟକୁ ଯାଉଛନ୍ତି ପଥରରେ। ଦେଖନ୍ତୁ, ଏ ଭାଇ ଡେଇଁକିରି ଯାଉଛନ୍ତି। ଯଦି ପଡ଼ିଯିବେ, ଗୋଡ଼ ଖସିଯିବ, ପୁରା ତଳକୁ ଚାଲିଯିବେ, ଏଠି ବଞ୍ଚିବାର ଚାନ୍ସ ବି ନାହିଁ। ଦେଖନ୍ତୁ ଏ ପାହାଡ଼ ଉପରର ଦୃଶ୍ୟ, ପାଣିର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ପଥର ସବୁ ଦେଖାଉଛି। ଦେଖନ୍ତୁ କେତେ ବଡ଼ ବଡ଼ ପଥର ସେପଟେ ଅଛି। ଇଏ ହେଉଛି ପାହାଡ଼ ତଳର ଦୃଶ୍ୟ। ଇଏ ଗୁଣ୍ଡିଚା ଘାଇର ତଳ ପଟେ, ଇଏ ହେଉଛି ପାହାଡ଼ ତଳର ଦୃଶ୍ୟ। ଉପରୁ ଚଢ଼ିକି ଯିବାର ଦୃଶ୍ୟ ଦେଖନ୍ତୁ। ପାହାଚ ବି ହେଇଛି ସବୁ ଉପରକୁ, ପାହାଡ଼ ଉପରକୁ ଯିବାର ବାଟ ବି ଅଛି ସବୁ। ପାହାଡ଼ ଉପରେ ଦେଖନ୍ତୁ କେତେ ଦର୍ଶକ ସବୁ ଅଛନ୍ତି। ପାହାଡ଼ ଉପରେ ପାଣିର ଇଏ ମନୋରମ ପାଣିର ମଜା ବି ନେଉଛନ୍ତି। ପାହାଡ଼ ଉପରେ ଦେଖନ୍ତୁ, କେହି ପାହାଡ଼ ଉପରୁ ଛାଡ଼ିକି ଆସିବାକୁ ରାଜି ହେଉନାହାନ୍ତି। ପାହାଡ଼ ତଳେ ସବୁ ଭାଇମାନେ ସବୁ ଦର୍ଶକମାନେ ଦେଖନ୍ତୁ କେତେ ଛୋଟ ଛୋଟ ଆକାରରେ ଛୋଟ ସବୁ ଦିଶୁଛନ୍ତି। ସେପଟେ ପାହାଡ଼ ତଳର ଦୃଶ୍ୟ, ଏପଟେ ପାହାଡ଼ ଉପରର ଦୃଶ୍ୟ ଦେଖିପାରୁଥିବେ। ସମ୍ପୂର୍ଣ୍ଣ ଗଛମୟ। ପାହାଡ଼ ଉପରେ ବି ବହୁତ ଗଛ ବି ରହିଛି ସବୁ। ଇଏ ହେଉଛି ପାହାଡ଼ର ତଳ ପଟର ଦୃଶ୍ୟ। ଏଇଠି ପାଣିଟି ୱାଟର ଫଲିଂ ହେଉଛି, ଚାରିଆଡ଼େ କୁହୁଡ଼ିମୟ ହେଉଛି, ଯିଏକି ସେ ଯେଉଁ ପାଣିର ବିନ୍ଦୁ ବିନ୍ଦୁ ହେଇ ଉଠୁଛି ସବୁ ପାଣି। ପାଣି ଚାରିଆଡ଼େ ସବୁ ବିଚ୍ଛୁରିତ ହେଇ ପଡ଼ୁଛି। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ ଚାରିପଟେ ଦେଖାଉଛି କେତେ ମନୋରମ ଦୃଶ୍ୟ, ପାହାଡ଼ ତଳର ଦୃଶ୍ୟ, ବହୁତ ସୁନ୍ଦର ଦୃଶ୍ୟ ଆପଣ ଦେଖିପାରୁଥିବେ। ଦେଖନ୍ତୁ କେତେ ବଡ଼ ବଡ଼ ପଥର ସବୁ, ପଥରର ପାହାଡ଼ ଉପରେ ଇଏ ହେଉଛି ୱାଟରଫଲ୍, ଗୁଣ୍ଡିଚା ଘାଇ ୱାଟରଫଲ୍। ବହୁତ ସୁନ୍ଦର ମନୋରମ ଦୃଶ୍ୟ। ଚାରିଆଡ଼େ ବି ଶାଳ ବଣ ବି ସବୁ, ଶାଳୁଆ ଗଛ, ଶାଳ ଗଛ, ବଡ଼ ବଡ଼ ବିରାଟ ଶାଳ ଗଛ ବି ସବୁ ଅଛି। ଇଏ ହେଉଛି ଗୁଣ୍ଡିଚା ଗୁଣ୍ଡିଚା ଘାଇର ମନୋରମ ଦୃଶ୍ୟ, ୱାଟର ଫଲିଂ ଦୃଶ୍ୟ।
ଚାଲ ଚାଲ।
ଏଇପଟ ଦେଇ ଆପଣ ଗୁଣ୍ଡିଚା ଘାଇକୁ ତଳ ପଟକୁ ଯିବେ। ପାହୁଚ ପାହୁଚ ଅଛି। ଉପର ପାଖରୁ ଆସିଲେ ତଳ ପାଖକୁ ଏଇପଟେ ପାହୁଚ ଦେଇ ଯିବେ। ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଦେଖନ୍ତୁ, କେତେ ଦର୍ଶକ ସବୁ ଯାଉଛନ୍ତି, କେତେ ସବୁ ଟୁରିଜିମ୍ ସବୁ ଭାଇମାନେ ସବୁ ଯାଉଛନ୍ତି। ବହୁତ ସୁନ୍ଦର ଜାଗା। ଆପଣମାନେ ଯେଉଁମାନେ ଆସିଛନ୍ତି ସେମାନେ ଦେଖିଲେ ଜାଣିପାରୁଥିବେ, ଆଉ ଯେଉଁମାନେ ବି ଆସିନାହାନ୍ତି ସେମାନଙ୍କୁ ମୋର ଏଠି ଗୋଟିଏ ପଦେ କଥା କହିବି, ସେମାନେ କେବେ ବି ଯାଇ ଏଠି ବୁଲି ଆସନ୍ତୁ। ଲାଇଫରେ ତ ବହୁତ କିଛି ଟଙ୍କା ଇନକମ୍ ହେଉଛି, ଖର୍ଚ୍ଚ ବି ହେଉଛି, କିନ୍ତୁ ଏସବୁ ଜାଗା ବି ବହୁତ ସୁନ୍ଦର ମନୋରମ ଜାଗା। ଥରେ ଦେଖିଲେ ଆପଣ ବହୁତ ଖୁସି ଲାଗିବ। ଇଏ କ୍ୟାମେରାରେ ତ ଇଏ ବହୁତ ଛୋଟ ଲାଗୁଛି, କିନ୍ତୁ ଜାଗା କିନ୍ତୁ ବହୁତ ବଡ଼। ଇଏ ବଡ଼ ଜାଗା ଜଣା ପଡ଼ୁନାହିଁ, କ୍ୟାମେରାରେ ବହୁତ ଛୋଟ ଦିଶୁଛି। ୱାଟର ଫଲିଂ ବି ଠିକ୍ ଭାବେ ଉଠୁନାହିଁ କ୍ୟାମେରାରେ, ତେଣୁ ପାଖକୁ ଯାଇ ନିଜେ ସ୍ୱଚକ୍ଷୁରେ ଦେଖିଲେ ବହୁତ ସୁନ୍ଦର ଲାଗିବ। ବହୁତ ବଡ଼ ପଥର ଭିତରେ ଏ ଝରଣା, ବହୁତ ମନୋରମ ଦୃଶ୍ୟ। ବାह, ବହୁତ ମଜା ଆସିଗଲା ଦେଖିକି, ବହୁତ ସୁନ୍ଦର ଲାଗିଲା। ଏ ପାଣିର ଆବାଜ ବି ଆପଣ ଶୁଣିପାରୁଥିବେ, ବହୁତ ଜୋର ବି ପାଣିର ଆବାଜ ବି ହେଉଛି। ଏ ପାଖରେ ସେ ପାଖରେ ଦୁଇଟି ଝରଣା ପଡୁଛି ପାଣି, ଏ ପାଖରେ ପାଣି, ସେ ପାଖରେ ବି ପାଣି ପଡୁଛି।